ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ମ୍ୟାଥମେଟିକ୍ସର ଗୋଟେ ମଡ଼େଲ୍ ପେପରଟିଏ କରିବା। ଦେଖ ଭାଇ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାଇ ଭିଡ଼ିଓ ଗୋଟିଏ ଲାଇକ୍ କରିବ। ତା ସହିତ ଏମିତି ପ୍ରାକ୍ଟିସ୍ ସେଟ୍ ଗଢ଼ିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ଗୋଟେ ଭିଡ଼ିଓ ମିସ୍ ହେବନି ଏବଂ ଆପଣମାନଙ୍କର ସିଲେକ୍ସନ୍ ପକ୍କା ଗ୍ୟାରେଣ୍ଟି ଏଇଠୁ ହେବ। ଏମିତି ହିଁ ଏକ୍ଜାକ୍ଟ ଏଇ ଟାଇପ୍ର ହିଁ କୋଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ସୋ ଚାଲନ୍ତୁ ଆଉ ଗୋଟେ ଏଇଠିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, ଲାଷ୍ଟକୁ କହିବେ ଆପଣମାନଙ୍କର କେତୋଟି ଠିକ୍ ହେଲା। ଦେଖ, 1 ନମ୍ବର କୋଶ୍ଚିନ୍, ରାଜେଶ ଏକ ପେପରର 2 ବିଭକ୍ତ 5 ଅଂଶ ରଙ୍ଗ ଦେଇ ଅବଶିଷ୍ଟ ପେପରକୁ କାହାକୁ ଦେଇଦେଲା ନା ରାକେଶକୁ ଦେଇଦେଲେ। ରାକେଶ ପାଖରେ ଆଉ ଏବେ କେତେ ଅଂଶ ଅଛି? ଦେଖ ଭାଇ, ଥିଲା କେତେ? 5 ଭାଗରୁ ସେ 2 ଭାଗ ରଙ୍ଗ କରିଦେଇଛି। କିଏ? ରାଜେଶ ରଙ୍ଗ କରିଦେଇଛି। ତେବେ 5 ଭାଗରୁ ଯଦି ରାଜେଶ 2 ଭାଗ ରଙ୍ଗ କରିଦେଇଛି, ତେବେ ରାକେଶକୁ କେତେ ଦେଇଥିବ? 3 ଭାଗ ଦେଇଥିବ। କେତେରୁ 3 ଭାଗ ଦେଇଥିବ? 5 ଭାଗରୁ 3 ଭାଗ ଦେଇଥିବ। ତାହେଲେ ଆମର ଆନ୍ସର ବାହାରି ପଡ଼ିଲା ଅପସନ୍ ନମ୍ବର ସି, 3 ବିଭକ୍ତ 5 ଏବେ ରାକେଶ ପାଖରେ ଅଛି। ବୁଝା ପଡ଼ିଲା? 1 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ଦେଖ, ଆୟନର ମାର୍କ ଅନୁର ମାର୍କ ଠାରୁ କେତେ ଅଧିକ ବା କମ୍? ଦେଖ ଭାଇ, ଆୟନ କେଉଁଟା ଦେଖନ୍ତୁ, ଏଇଟା ରେଡ୍ କଲର୍ଟା ହେଉଛି ଆୟନ ଏବଂ ଅନୁ କେଉଁଟା ନା ୟେଲୋ କଲର୍ଟା ହେଉଛି ଅନୁ। ଦେଖନ୍ତୁ, ଆୟନ ରେଡ୍ କଲର୍ଟା କେତେ ରହିଛି ନା 35 ମାର୍କ ଅଛି ଏବଂ ଅନୁ କେତେ ରଖିଛି ଏଠି? 10 ମାର୍କ ରଖିଛି। ତେବେ ଆୟନ କେତେ ମାର୍କ ଅଧିକ ରଖିଲା ନା 25 ମାର୍କ ଅଧିକ ରଖିଲା। ହେଲା, ନେକ୍ସଟ ଦେଖ, ଏଇଟା ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର, 25 ମାର୍କ ଅଧିକ, ନା କି 25 ମାର୍କ କମ୍। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ଅଧିକ ବା କମ୍? ଦେଖ ଭାଇ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ ଦେଇ କହିଲ? 101 ହେଇଯିବ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତାହେଲେ 101, 101 ଠାରୁ କେତେ ଅଧିକ? 1 ଅଧିକ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 900ର ନିକଟବର୍ତ୍ତୀ ପୂର୍ଣ୍ଣ ବର୍ଗ ସଂଖ୍ୟାଟି କେତେ? ଦେଖ ଭାଇ, 900ର 2ଟା ପୂର୍ଣ୍ଣ ବର୍ଗ ତା ପାଖାପାଖି ଅଛନ୍ତି। ଗୋଟେ ହେଉଛି ଦେଖନ୍ତୁ 31ର ବର୍ଗ ହେଉଛି 961 ଗୋଟେ ଏବଂ ଆଉ ଗୋଟେ ହେଉଛି 29ର ବର୍ଗ 841। ତାମାନେ 900 ପାଖାପାଖି କେଉଁଟା ଅଛି ଦେଖନ୍ତୁ। ଆମେ ଦେଖିବା ଯଦି 961, ତାହେଲେ 900ରୁ 961 କେତେ ଅଧିକ? 61 ଅଧିକ। ଏବଂ 841ରୁ ଏଇଟା ହେଉଛି କେତେ ନା 900 କେତେ ଅଧିକ ଦେଇ କହିଲ ନା 59 ଅଧିକ। ତାହେଲେ ପାଖାପାଖି କିଏ ରହିଲା? 841 ରହିଲା। ବୁଝା ପଡ଼ିଲା? ତାହେଲେ 841 ଆମର ସଠିକ୍ ଉତ୍ତର ହୋଇଯିବ। ସମସ୍ତେ ଜାଣିପାରିଲ କାହିଁକି? ନେକ୍ସଟ ଯିବା କୋଶ୍ଚିନ୍କୁ, 5 ନମ୍ବର କରିବା। ଦେଖ ଭାଇ, 0.125 ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ ଦେଖ, ପ୍ରଥମେ ଏଟାକୁ ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? 125 ବିଭକ୍ତ 1ରେ କେତେଟା ଶୂନ ଦେବା? 3ଟି ଶୂନ ଦେବା, କାହିଁକିନା ଦଶମିକ ପରେ 3ଟା ଅଙ୍କ ଆମର ଅଛି, ରାଇଟ୍? ତେବେ ଦେଖ, 25ରେ କାଟିଲେ ଦେଖ ଏଠି କେତେ ହେବ? 25 ପଞ୍ଚା 125, 25 ଚଉକୁ 100, ଆଉ ଗୋଟେ ଜିରୋ ରହିଗଲା। ତାହେଲେ 5ରେ କାଟିଲେ 5 ଏକେ 5, 5 ଅଷ୍ଟା 40, ତାମାନେ 1 ବିଭକ୍ତ 8 ଆମର ସଠିକ୍ ଉତ୍ତର ହେବ ଏବଂ ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 6 ନମ୍ବର ଦେଇଛି, ଶୁଭମ ଏକ କାମକୁ 80 ଦିନରେ କରିପାରେ, ତେବେ ସେ 10 ଦିନରେ କାର୍ଯ୍ୟଟିକୁ କେତେ ଅଂଶ କରିପାରିବ? ଦେଖ ଭାଇ, ସେ 80 ଦିନରେ କାମ କରେ, ତାମାନେ ଗୋଟେ ଦିନରେ କେତେ କରିବ? 80 ଭାଗରୁ ଭାଗେ କରିପାରିବ ନା ନାହିଁ? ତାହେଲେ 10 ଦିନରେ କେତେ କରିବ? ଗୁଣିଦେବା 10, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ତାହେଲେ କେତେ ରହିଲା? 1 ବିଭକ୍ତ 8 ଭାଗ ଅଂଶ ସେ କରିଥିବ। 1 ବିଭକ୍ତ 8 ଅଂଶ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ବିରେ ଅଛି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପବିତ୍ରର ମାସିକ ଆୟ ହେଉଛି 20,000 ଟଙ୍କା ହେଲେ ସେ 2 ବର୍ଷରେ ମୋଟ କେତେ ଟଙ୍କା ରୋଜଗାର କରିବ? ଦେଖ ଭାଇ, ମାସକୁ କେତେ? 20,000 ହେଲେ 2 ବର୍ଷରେ କେତେ ମାସେ ନା 24 ମାସ। ସିମ୍ପଲ୍, ଆମେ ଏଇଟା କ'ଣ କରିଦେବା? 24କୁ 2ରେ ଆମେ ଗୁଣିଦେଲେ କେତେ ହେଇଯିବ? 48। ଇଏ ଅଛି କେତେ? 4ଟା ଜିରୋ। ତାହେଲେ 48 4ଟା ଜିରୋ କେଉଁଠି ଅଛି? ଅପସନ୍ ନମ୍ବର ବିରେ ହିଁ ଅଛି। So B is the correct answer, 4,80,000। Next question ଦେଖ, ଆମେ କରିବା 8 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, plus 12 minus dash equal to minus 20 ହେବ। ଦେଖନ୍ତୁ ଏଇଟା କିପରି କରିବା ଆମେ କଲେ। ଦେଖ ସିମ୍ପଲ୍, ଆମେ କ'ଣ କରିବା ନା ପ୍ଲସ୍ 12 ଅଛି, ଏଇଟା ମାଇନସ୍ 12 ମାଇନସ୍ 20 ଅଛି, ଏପଟକୁ ଆଣିଲେ କ'ଣ ହେଇଯିବ? ପ୍ଲସ୍ 20 ହେଇଯିବ। ତାହେଲେ 20ରେ 12 ମିଶିଲେ କେତେ ହେଇଯିବ? 32 ଆମର ସଠିକ୍ ଉତ୍ତର ହୋଇଯିବ। ତାହେଲେ ଅପସନ୍ ନମ୍ବର ଦେଖ D is the correct answer ହେଲା। ନେକ୍ସଟ ଦେଖ, କେଉଁ ଭଗ୍ନାଂଶଟି ଲଘିଷ୍ଠ ଆକାରରେ ଲେଖା ହୋଇଅଛି? 2 ବିଭକ୍ତ 5 ଲଘିଷ୍ଠ ଆକାରରେ ଲେଖା ହେଇଛି, 1 ବିଭକ୍ତ 5 ଲଘିଷ୍ଠ ଆକାରରେ ଲେଖା ହୋଇଛି, 2 ବିଭକ୍ତ 3 ଲଘିଷ୍ଠ ଆକାରରେ ଲେଖା ହେଇଛି। ତାହେଲେ ସମସ୍ତ ବିକଳ୍ପ ଏଥିମଧ୍ୟରୁ ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଫଟାଫଟ କରିବା। 59ର ଗୁଣନୀୟକମାନଙ୍କର ସମଷ୍ଟି କେତେ? ଦେଖ ଭାଇ, 59 ହେଉଛି ଗୋଟିଏ ମୌଳିକ ସଂଖ୍ୟା ଏବଂ ମୌଳିକ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ, 1 ଏବଂ ସେହି ନିଜ ସଂଖ୍ୟା। ତାହେଲେ 59ର ଗୁଣନୀୟକ କିଏ କିଏ ହେଲେ? 1 ଏବଂ 59। ତାହେଲେ ଗୁଣନୀୟକମାନଙ୍କର ସମଷ୍ଟି ମିଶାଇ ଦେଲେ 59ରେ 1 ମିଶାଇଲେ କେତେ ହେଇଯିବ? 60 ଏହାର ସଠିକ୍ ଉତ୍ତର ହୋଇଯିବ। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଦେଖିବା କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ କହିଦେଉଛି ଖାଲି, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହୁଏ ନା, ଯାହାର ଦଶକ ଏବଂ ଏକକର ଅଙ୍କଟିକୁ ନେଇକି ଗଢ଼ିଥିବା ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଏ କୋଶ୍ଚିନ୍ର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ଦେଖ, 12 ନମ୍ବର କୋଶ୍ଚିନ୍। ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 10 ମିଟର ହେଲେ ଏହାର ପରିସୀମାର ପ୍ରତି ମିଟରକୁ 10 ମିଟର ଟଙ୍କା ହିସାବରେ, 10 ଟଙ୍କା ହିସାବରେ ରଙ୍ଗ କରିବା କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ ଭାଇ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଦେଲା 10, ତେବେ ଏହାର ପରିସୀମା କେତେ ହେବ? ବାହୁ ଗୁଣନ 4, 4 ଗୁଣନ ବାହୁ କେତେ ହେଇ 10 ଚଉକୁ 40। ତାହେଲେ ପ୍ରତି ମିଟରକୁ 10 ଟଙ୍କା ହିସାବରେ ହେଲେ 40 ମିଟର ଟୋଟାଲ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? 40 ଗୁଣନ 10, ଅର୍ଥାତ୍ 400 ଟଙ୍କା ଖର୍ଚ୍ଚ ହେବ। Option number B is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ଏକ ସମବାହୁ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ଠାରୁ କେତେ ଡିଗ୍ରୀ ଅଧିକ? ଦେଖ ଭାଇ, ଯଦି ଆମେ କରିବା ଗୋଟେ ସମବାହୁ ତ୍ରିଭୁଜ କରିବା, ପ୍ରତ୍ୟେକ କୋଣ ସମବାହୁ ତ୍ରିଭୁଜର କେତେ ଡିଗ୍ରୀ ଲେଖାଏଁ? 60 ଡିଗ୍ରୀ ଲେଖାଏଁ। ତାହେଲେ ଦୁଇଟି କୋଣର ପରିମାଣ କେତେ ହେବ? 60 ମିଶାଣ 60, 120 ଡିଗ୍ରୀ। ତାହେଲେ ତୃତୀୟ କୋଣଟା କେତେ? ସେହି 60। ତାହେଲେ 120ରୁ 60 ଗଲେ ଆମର ଉତ୍ତର କେତେ ବାହାରିବ? 60 ଡିଗ୍ରୀ ଅଧିକ, ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଏହା କିପରି କରିବ? ଯଦି 1ରୁ ଦେଇଥିବ କିମ୍ବା ପ୍ରଥମ ଏତିକିଟି ଗଣନ ସଂଖ୍ୟାର ସମଷ୍ଟି ଦେଇଥିବ, ତାହେଲେ କ'ଣ କରିବ ନା, ଯେଉଁ ପର୍ଯ୍ୟନ୍ତ କହିଛି, କେଉଁ ପର୍ଯ୍ୟନ୍ତ କହିଛି? 100 ପର୍ଯ୍ୟନ୍ତ କହିଛି। ଦେଖ, 100 ପର୍ଯ୍ୟନ୍ତ କହିଛି, 100 ଲେଖିଲ, ଗୁଣନ 100ର ପରବର୍ତ୍ତୀ ସଂଖ୍ୟା ଲେଖିବ, ବିଭକ୍ତ 2 କରିଦେବ, ହେଲା। ଦେଖନ୍ତୁ, 100କୁ ଏଠି ଦେଖନ୍ତୁ କାଟିଦେଲେ କେତେ ହେଇଗଲା? 50 ହେଇଗଲା 2ରେ କାଟିଦେଲେ, ଏବଂ 50କୁ 101ରେ ଗୁଣିଲେ ଆମର ଉତ୍ତର ବାହାରିବ 5050 ବାହାରିବ। 5050 ଆମର ସଠିକ୍ ଉତ୍ତର ବାହାରିବ। ଦେଖନ୍ତୁ, 5050 କେଉଁଠି ଅଛି? Option number B is the correct answer, right? Next question ଦେଖ, ଦେଇଛି 10 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖ, ଯେତେ ଅଙ୍କ ବିଶିଷ୍ଟ ଯଦି ପଚାରିଥିବ କେତୋଟି ସଂଖ୍ୟା ଅଛି, ତାହେଲେ ପ୍ରଥମେ 9 ଲେଖିବ ଏବଂ ଯେତେଟା ଅଙ୍କ ପଚାରିଥିବ ତାଠୁ ଗୋଟେ କମେଇକି ସେତେଟା ଶୂନ ଦେଇଦେବ। ତାହେଲେ 10ଟା ଅଙ୍କ ପଚାରିଛି, ତେବେ କେତେଟା ଗୋଟେ କମେଇଦେବା, ତାହେଲେ 9ଟା ଶୂନ ଏଥିରେ ଦେଇଦେବ। ତାହେଲେ 9ରେ 9ଟା ଶୂନ କେଉଁଥିରେ ଅଛି? ଦେଖନ୍ତୁ, ଅପସନ୍ ନମ୍ବର ସିକୁ ଥରେ ଦେଖନ୍ତୁ, ଗୋଟେ, ଦୁଇଟି, ତିନୋଟି, ଚାରୋଟି, 5, 6, 7, 8, 9। ତାହେଲେ ଅପସନ୍ ନମ୍ବର ଆମର କ'ଣ ହେଇଯିବ? C is the correct answer ହେବ। 9ରେ କେତେଟା ଶୂନ ନା 9ଟା ଶୂନ, ଅପସନ୍ ନମ୍ବର ସି। ତାହେଲେ ଆମେ ଏଠାରେ ଟୋଟାଲ୍ ହେଉଛି ଦେଖନ୍ତୁ 15ଟି କୋଶ୍ଚିନ୍ କଲେ। ସବୁ 15ଟି କୋଶ୍ଚିନ୍ରୁ ବର୍ତ୍ତମାନ ଆପଣମାନେ କୁହନ୍ତୁ ଯେ କେତୋଟି କୋଶ୍ଚିନ୍ ଆପଣମାନଙ୍କର ଠିକ୍ ହେଲା। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ପ୍ରାକ୍ଟିସ୍ ସେଟ୍ କରିବା ପାଇଁ ଆମ ଭିଡ଼ିଓକୁ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି କୋଶ୍ଚିନ୍ଟା ଭଲ ଲାଗିଥିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.